ଓମ୍ ଶାନ୍ତି। ସ୍ୱର୍ଗ ସ୍ଥାପନା କଲାବାଲା ମୋର ଭଗବାନ ପିତା ଏବଂ ତାଙ୍କଠାରୁ ମିଳିବାକୁ ଥିବା ସ୍ୱର୍ଗର ସମ୍ପତ୍ତିକୁ ମୁଁ ଏକାନ୍ତରେ ବସି ମନେ ପକାଉଛି। ମୋତେ ଅନୁଭବ ହେଉଛି ଯେ ମୋ ମିଠା ବାବା ଗୋଟିଏ ସୁନ୍ଦର ରଥରେ ବସି ମୋ ସମ୍ମୁଖକୁ ଆସୁଛନ୍ତି ଏବଂ ତାଙ୍କର ଦୁଇ ହାତକୁ ବଢ଼ାଇ ବହୁତ ସ୍ନେହରେ ମୋ ଆଡ଼କୁ ଅନାଉଛନ୍ତି। ବାପ ଦାଦାଙ୍କ ପ୍ରକାଶ ଓ ଶକ୍ତି ମୋତେ ସ୍ପର୍ଶ କରିବା ମାତ୍ରେ ଯେମିତି ମୋର ସାକାର ଶରୀର ଜଡ଼ ହୋଇଯାଇଛି ଏବଂ ଗୋଟିଏ ପ୍ରକାଶମୟ ସୂକ୍ଷ୍ମ ଦେହ ମୋର ସେହି ଜଡ଼ ଦେହ ଭିତରୁ ବାହାରକୁ ବାହାରୁଛି। ମୁଁ ଆତ୍ମା ମଧ୍ୟ ମୋର ସାକାର ଶରୀରକୁ ଛାଡ଼ି ଏହି ଅତି ସୂକ୍ଷ୍ମ ଆକାରୀ ଶରୀରରେ ବିରାଜମାନ କରୁଛି। ନିଜର ଏହି ଅତି ସୂକ୍ଷ୍ମ ଆକାରୀ ଶରୀରରେ ବିରାଜମାନ ହୋଇଯାଇଛି। ଏହି ଅତି ସୂକ୍ଷ୍ମ ଲାଇଟ୍ର ଆକାରୀ ଶରୀରରେ ମୁଁ ନିଜକୁ ବହୁତ ହାଲକା ମନେ କରୁଛି। ଏହି ହାଲୁକାପଣ ମୋତେ ଏକ ଅଦ୍ଭୁତ ସୁଖଦ ଅନୁଭୂତି କରାଉଛି। ଧରିତ୍ରୀର ଆକର୍ଷଣ ଯେପରି ସମାପ୍ତ ହୋଇଯାଇଛି ଏବଂ ମୁଁ ଡବଲ ଲାଇଟ୍ ହୋଇ ଧୀରେ ଧୀରେ ବାପଦାଦାଙ୍କ ଆଡ଼କୁ ଯାଉଛି। ବାପଦାଦାଙ୍କ ପାଖରେ ପହଞ୍ଚି ମୁଁ ଦେଖୁଛି ବାବା ଦୁଇ ହାତ ମେଲାଇ ଛିଡ଼ା ହୋଇଛନ୍ତି। ବାବାଙ୍କର ଗୋଟିଏ ହାତରେ ସ୍ୱର୍ଗର ମଡେଲ ଅଛି। ଏହି ଦୃଶ୍ୟ ଦେଖିବା ମାତ୍ରେ ମୋର ବାବାଙ୍କର ଗୋଟିଏ ମହାବାକ୍ୟ ମନେ ପଡ଼ୁଛି ଯେ ପିଲାମାନେ, ମୁଁ ତୁମ ପାଇଁ ହାତରେ ସ୍ୱର୍ଗ ନେଇ ଆସିଛି। ଆଶ୍ଚର୍ଯ୍ୟଚକିତ ହୋଇ ମୁଁ ବାବାଙ୍କ ହାତ ପାପୁଲିକୁ ଦେଖୁଛି। ବାବା ମୁଚୁକୁନ୍ଦିଆ ହସ ହସି ମୋତେ ଠାରଉଛନ୍ତି, ନିଜ ପାଖକୁ ଡାକୁଛନ୍ତି। ଯେତିକି ଯେତିକି ମୁଁ ବାବାଙ୍କର ଅଧିକ ନିକଟବର୍ତ୍ତୀ ହେଉଛି, ମୋର ସୂକ୍ଷ୍ମ ଦେହ ଆହୁରି ସୂକ୍ଷ୍ମ ହୋଇଯାଉଛି। ଏତେ ସୂକ୍ଷ୍ମ ହୋଇଯାଉଛି ଯେ ବାବା ମୋତେ ନିଜର ହାତ ପାପୁଲିରେ ଟେକି ନେଉଛନ୍ତି। ଦେଖୁ ଦେଖୁ ସେହି ସ୍ୱର୍ଗର ମଡେଲ ଭିତରେ ମୁଁ ପ୍ରବେଶ କରିଯାଇଛି। ଏହି ମଡେଲ ଭିତରେ ପ୍ରବେଶ କରିବା ମାତ୍ରେ ହିଁ ମୁଁ ନିଜକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଗୋଟିଏ ବହୁତ ସୁନ୍ଦର ଦୁନିଆ ସ୍ୱର୍ଗରେ ନିଜକୁ ଅନୁଭବ କରୁଛି। ଦେବୀ ଦେବତାଙ୍କର ଏହି ଅତି ସୁନ୍ଦର ଦୁନିଆ ଦେବଲୋକରେ ଏବେ ମୁଁ ନିଜକୁ ଅନୁଭବ କରୁଛି। ମୋର ସମ୍ପୂର୍ଣ୍ଣ ସତୋପ୍ରଧାନ ଦେବତା ସ୍ୱରୂପକୁ ଦେଖୁଛି, ଯେଉଁଠି ଚାରିଆଡ଼େ ପ୍ରକୃତିର ଅଦ୍ଭୁତ ସୌନ୍ଦର୍ଯ୍ୟ, ସବୁଜିମା, ଗଛପତ୍ର ଏବଂ ସେହି ଗଛ ଡାଳରେ କିଚିରିମିଚିରି ରଙ୍ଗ ବେରଙ୍ଗ ସୁନ୍ଦର ସୁନ୍ଦର ପକ୍ଷୀ। ବାତାବରଣରେ ଗୁଞ୍ଜରିତ ହେଉଛି କୋଇଲିର ମଧୁର ସ୍ୱର। ଫୁଲ ଉପରେ ଉଡ଼ୁଥିବା ରଙ୍ଗ ବେରଙ୍ଗ ପ୍ରଜାପତି, ବଗିଚାରେ ନାଚୁଥିବା ସୁନ୍ଦର ସୁନ୍ଦର ମୟୂର।
କଳକଳ କରୁଥିବା ସୁଗନ୍ଧିତ ମିଠା ଜଳର ଝରଣା, ରସଭରା ଫଳରେ ଲଦା ହୋଇଥିବା ବୃକ୍ଷ ଏବଂ ଚାରିଆଡ଼େ ନିଜର ସତରଙ୍ଗୀ କିରଣ ବିଛାଉଥିବା ସୂର୍ଯ୍ୟ, ଏହିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ ଆଖିରେ ଦେଖି ଆନନ୍ଦ ବିଭୋର ହେଉଛି। ଏହି ଦେବପୁରୀରେ ରାଜା ହୁଅନ୍ତୁ ବା ପ୍ରଜା, ସମସ୍ତେ ଅସୀମ ସୁଖ, ଶାନ୍ତି ଏବଂ ସମ୍ପନ୍ନତାରେ ପରିପୂର୍ଣ୍ଣ ଅଛନ୍ତି। ଚାରିଆଡ଼େ ଖୁସିର ସାହାନାଇ ବାଜୁଛି। ରମଣୀକତାରେ ପରିପୂର୍ଣ୍ଣ ଦେବଲୋକର ଏହି ସୁନ୍ଦର ଦୃଶ୍ୟର ଭରପୁର ଆନନ୍ଦ ନେବା ପରେ ମୁଁ ନିଜକୁ ପୁଣି ଥରେ ମୋର ସେହି ଅତି ସୂକ୍ଷ୍ମ ଲାଇଟ୍ର ଶରୀରରେ ଅନୁଭବ କରୁଛି ଏବଂ ସେହି ମଡେଲ ବାହାରକୁ ମୁଁ ଆସିଯାଉଛି। ମୋର ପ୍ରିୟ ବାବାଙ୍କ ମୁଖରେ ପୁଣି ସେହି ଗୁହ୍ୟ ମୁଚୁକୁନ୍ଦିଆ ହସକୁ ଦେଖୁଛି। ବାବାଙ୍କର ସେହି ହସ ପଛରେ ଥିବା ରହସ୍ୟକୁ ଜାଣିବାକୁ ଚେଷ୍ଟା କରୁଛି। ବାବାଙ୍କର ଏହି ହସ ବାବାଙ୍କର ପ୍ରତ୍ୟେକ ସଂକଳ୍ପକୁ ମୋ ସାମ୍ନାରେ ସ୍ପଷ୍ଟ କରୁଛି। ନିଜ ସଂକଳ୍ପ ଦ୍ୱାରା ବାବା ମୋତେ 21 ପିଢ଼ି ପାଇଁ ସ୍ୱର୍ଗର ସମ୍ପତ୍ତି ନେବାର ପୁରୁଷାର୍ଥ କରିବାର ଇସାରା ଦେଉଛନ୍ତି। ବାପଦାଦାଙ୍କର ପ୍ରତ୍ୟେକ ଠାରକୁ ବୁଝି ବାବାଙ୍କଠାରୁ 21 ପିଢ଼ିର ସମ୍ପତ୍ତି ନେବା ପାଇଁ ବାବା ଏବଂ ସମ୍ପତ୍ତିକୁ ମନେ ପକାଇବାର ପୁରୁଷାର୍ଥ କରିବାରେ ନିଜ ସହିତ ଦୃଢ଼ ପ୍ରତିଜ୍ଞା କରୁଛି ଏବଂ ବାବାଙ୍କ ପାଖରେ ପ୍ରତିଜ୍ଞା କରି ମୁଁ ପୁଣି ନିଜର ବ୍ରାହ୍ମଣ ସ୍ୱରୂପକୁ ଲେଉଟି ଆସୁଛି। ଏହି ପ୍ରତିଜ୍ଞାକୁ ପୂରଣ କରିବା ପାଇଁ ବିଶ୍ୱ ମହାରାଜନ ହେବାର ନିଜର ଲକ୍ଷ୍ୟକୁ ସଦା ସ୍ମୃତିରେ ରଖି ନିଜର ଏହି ଲକ୍ଷ୍ୟକୁ ପାଇବା ପାଇଁ ନିରନ୍ତର ବାବା ଏବଂ ବର୍ଷାକୁ ମନେ ପକାଇବାର ପୁରୁଷାର୍ଥ ମୁଁ ପ୍ରତ୍ୟେକ କ୍ଷଣରେ କରୁଛି। ଓମ୍ ଶାନ୍ତି।